ସୋୟାବିନ୍ ଆଳୁ ତରକାରୀ, ଦହି ଟିକେ ଅଧିକ ପକେଇକି ରୋଷେଇଟା ଗୋଟେ ନିଆରା ଟାଇପ୍ର ହେବ। ଏଥିରେ ସୋୟାବିନ୍ ଭଜା ହେଲା, ଏଥିରେ ପିଆଜ ପଡ଼ିବ, ସବୁ ଏକାଠି ପଡ଼ିବ, ଆଉ କାଢ଼ା କାଢ଼ି ଗୋଟେ ଥରରେ କେମିତି ଏକାଥରେ ଶୀଘ୍ର ରୋଷେଇ ହେବ। ସେଥିରେ ପିଆଜ ପଡ଼ିବ। ପିଆଜଟା ଟିକେ ହେଇସାରୁ, ତାପରେ ଆମର କଞ୍ଚା ଲଙ୍କା ପକେଇବା। ଗୁଣ୍ଡ ଲଙ୍କା ପକେଇବାନି, ଗୁଣ୍ଡ ଲଙ୍କା ପକେଇଲେ ଗ୍ୟାସ୍ ଫ୍ୟାସ୍ ହେଉଛି। କଞ୍ଚା ଲଙ୍କାଟା ପକେଇବା ଭଲ। ଏଥର ଆମେ କଞ୍ଚା ଲଙ୍କା ପକେଇବା। ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା। ଆମର ଇଏ ଅଦା, ରସୁଣ, କାଜୁ, ମଗଜ, ପିଆଜ ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇଛି। ଟମାଟୋକୁ ସିଝେଇକି ରଖିଥିଲି। ଆର ଟେଷ୍ଟ ସିଝେଇକି ପକେଇଲା ଟେଷ୍ଟ ଅଲଗା ପ୍ରକାର ଆସେ। ଏଇଟା ମସଲା, ହଳଦୀ ଗୁଣ୍ଡା, ଲୁଣ ଗୁଣ୍ଡା, ତାପରେ ଆମର ପଡ଼ିଛି କ'ଣ, ଏଭରେଷ୍ଟ ମସଲା ଗୋଟେ ପଡ଼ିଛି, ଧନିଆ ଗୁଣ୍ଡା, ଡାଲଚିନି, ଇଏ ଜିରା ଗୁଣ୍ଡା, ଭୃସଙ୍ଗ ପତ୍ର। ମୋର ଯାହା ବି କଲେ ମୁଁ ଆଗେ ଭୃସଙ୍ଗ ପତ୍ରଟା ପକାଏ। ତାପରେ ଦହି, ଦହି ଟିକେ ଅଧିକ। ମୁଁ ଆଳୁ ଭର୍ତ୍ତା କି ଯାହା ବି, ଆଳୁ ଭର୍ତ୍ତା ଭଜା ଭୁଜି କିଛି ନାହିଁ, ଆଳୁ ଭର୍ତ୍ତା ସେମିତି ଯେଉଁ ତରକାରୀ କଲେ ବି ମୁଁ ଟିକେ ଦହି ପକାଏ। ଦହି ନ ପକାଇଲେ ମୋତେ ସେତେ ଖାସ୍ ଲାଗେନି ତରକାରୀ। ଏଥିରେ ଆମର ମସଲା ହେଇସାରିଲାଣି, ଏଥିରେ ଆଳୁ ପକେଇବା। ଆଜ୍ଞା, ଏଥିରେ ଆମର ତରକାରୀ ରେଡ଼ି। ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଡାଲଚିନି, ଘାଣ୍ଟି ଦେବା। ଟିକେ ଥଣ୍ଡା ହେଇଗଲେ ଖାଇବାକୁ ଟିକେ ଭଲ ଲାଗିବ। ରେଡ଼ି, ଟେଷ୍ଟ କରିବା। ରେଡ଼ି। ଏଇଟା ଆମ ଖୁଡ଼ିଙ୍କ ଘର ତରକାରୀ, ପଖାଳ ସହିତ ଖିଆ ହେବ। ଗରମକୁ ଭୟ ଲାଗୁଛି ଶୁଖିଲା ଖାଇବାକୁ।